ଉତ୍ତରାଧିକାରୀ ଚୟନ ନେଇ ଭାରତର ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁଙ୍କ ମନ୍ତବ୍ୟ ଉପରେ ଆପତ୍ତି ଉଠାଇଛି ଚୀନ। ଭାରତକୁ ତିବ୍ବତ ସମ୍ବନ୍ଧୀୟ ପ୍ରସଙ୍ଗରେ ସତର୍କତାର ସହ କାର୍ଯ୍ୟ କରିବା ଉଚିତ, ଯେମିତି ଏଥିପାଇଁ ଭାରତ ଚୀନର ଦ୍ୱିପାକ୍ଷିକ ସମ୍ପର୍କ ଖରାପ ନୁହେଁ ସେ ନେଇ ଭାରତ ଧ୍ୟାନ ଦେବା ଉଚିତ ବୋଲି ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି। ରିଜିଜୁ ଗୁରୁବାର ଦୃଢ଼ ଭାବରେ କହିଥିଲେ ଯେ ଦଲାଇଲାମାଙ୍କ ଉତ୍ତରାଧିକାରୀ ସମ୍ପର୍କରେ ନିଷ୍ପତ୍ତି ପ୍ରତିଷ୍ଠିତ ଅନୁଷ୍ଠାନ ଏବଂ ତିବ୍ବତୀୟ ବୌଦ୍ଧ ଧର୍ମାବଲମ୍ବୀଙ୍କ ନେତା ନିଜେ ନେବେ, ଅନ୍ୟ କେହି ନୁହେଁ। ନୋବେଲ ଶାନ୍ତି ପୁରସ୍କାର ବିଜେତା ଦଲାଇଲାମାଙ୍କ ଉତ୍ତରାଧିକାରୀ ଯୋଜନାକୁ ଚୀନ ପ୍ରତ୍ୟାଖ୍ୟାନ କରିବା ପରେ ପ୍ରଥମ କରି ରିଜିଜୁ ଏଭଳି ମନ୍ତବ୍ୟ ଦେଇଥିଲେ। ଏହା ଜୋର ଦେଇ କହିଥିଲେ ଯେ ଭବିଷ୍ୟତର ଯେକୌଣସି ଉତ୍ତରାଧିକାରୀଙ୍କର ଅନୁମୋଦନ ମିଳିବା ଆବଶ୍ୟକ। ଯାହାକୁ ନେଇ ଚୀନର ଚର୍ଚ୍ଚା ହେବା ପରେ ଚୀନ ସରକାର ଆଜି ଏନେଇ ଭାରତ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ଏନେଇ ଚୀନ ମିଡିଆ ପ୍ରଶ୍ନ କରିବାରୁ ଶୁକ୍ରବାର ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପ୍ରବକ୍ତା ମାଓ ନିଙ୍ଗ କହିଛନ୍ତି, ଭାରତ 14ତମ ଦଲାଇଲାମାଙ୍କ ଚୀନ ବିରୋଧୀ ବିଚ୍ଛିନ୍ନତାବାଦୀ ସ୍ୱଭାବକୁ ଜାଣି ରଖିବା ଉଚିତ ଏବଂ ଜିଜାଙ୍ଗ ସମ୍ବନ୍ଧୀୟ ପ୍ରସଙ୍ଗରେ ଭାରତ ନିଜର ପୂର୍ବ ପ୍ରତିବଦ୍ଧତାକୁ ପାଳନ କରିବା ଦରକାର, ନିଙ୍ଗ କହିଛନ୍ତି। ସୂଚନା ଥାଉ, ଚୀନ ତିବ୍ବତକୁ ନିଜର ପ୍ରଦେଶ ଦାବି କରି ଜିଜାଙ୍ଗ ନାଁ ଦେଇଛି। ଏହାପରେ ନିଙ୍ଗ ଆହୁରି କହିଛନ୍ତି ଯେ ଭାରତ ତାର କଥା ଏବଂ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବା ଉଚିତ। ଜିଜାଙ୍ଗ ପ୍ରସଙ୍ଗ ଚୀନର ଆଭ୍ୟନ୍ତରୀଣ ବ୍ୟାପାର। ଏଥିରେ ଭାରତ ହସ୍ତକ୍ଷେପ ବନ୍ଦ କରି ଚୀନ ଭାରତ ସମ୍ପର୍କରେ ଆସିଥିବା ସୁଧାରକୁ ପୁଣି ଥରେ ପ୍ରଭାବିତ କରିବାକୁ ଦୂରେଇ ରହିବା ଉଚିତ ବୋଲି ନିଙ୍ଗ କହିଛନ୍ତି। ବୁଧବାର ତିବ୍ବତୀୟ ଧର୍ମଗୁରୁ କହିଥିଲେ ଯେ ଦଲାଇ ଲାମାଙ୍କ ପ୍ରତିଷ୍ଠାନ ଜାରି ରହିବ ଏବଂ ସେ 2015ରେ ପ୍ରତିଷ୍ଠା କରିଥିବା ଗୋଡେନ୍ ଫୋଡ୍ରାଙ୍ଗ ଟ୍ରଷ୍ଟ ପାଖରେ ହିଁ ଉତ୍ତରାଧିକାରୀ ଚୟନ କରିବାର ଅଧିକାର ରହିବ ବୋଲି ଦଲାଇଲାମା କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।